ନମସ୍କାର ବନ୍ଧୁମାନେ, ଚାଲନ୍ତୁ ଆଜି ଆମେ ଜାଣିବା ଆଧାର କାର୍ଡ଼ ନମ୍ବର ମାଧ୍ୟମରେ କିପରି ଜବ୍ କାର୍ଡ଼ ସର୍ଚ୍ଚ କରିପାରିବା। ସେଥିପାଇଁ ପ୍ରଥମେ ଆମକୁ ଜିପି ଲଗ୍ଇନ୍ ଯିବାକୁ ପଡ଼ିବ। ଦେଖନ୍ତୁ, ଜିପି ଲଗ୍ଇନ୍ର D17 Aadhaar camp and information, then ଆମକୁ ଯିବାକୁ ପଡ଼ିବ edit and update wrongly added Aadhaar। ଏଥିରେ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଏଠି ଆଧାର ସର୍ଚ୍ଚ କରିବାକୁ ଆସିଗଲା। ଏଠି ଆମେ ଆଧାର ନମ୍ବର କ୍ଲିକ୍ କରିବା ଜଣେ ଜବ୍ କାର୍ଡ଼ ବେନିଫିସିଆରୀଙ୍କର, ଦେନ୍ ସର୍ଚ୍ଚ। ଦେଖନ୍ତୁ, ଏଠି ଆଧାର ନମ୍ବର ଏଣ୍ଟର କରି ସର୍ଚ୍ଚ କଲା ପରେ ଆସୁନାହିଁ, ତାମାନେ ଏହି ଆଧାର ନମ୍ବରଟି କୌଣସି ଜବ୍ କାର୍ଡ଼ରେ ଲିଙ୍କ ହୋଇନାହିଁ। ତ ଚାଲନ୍ତୁ ଏହି ଆଧାରଟି ପର୍ଟିକୁଲାର ବେନିଫିସିଆରୀଙ୍କର ଜବ୍ କାର୍ଡ଼ରେ ଲିଙ୍କ କରିବା, ଦେନ୍ ସର୍ଚ୍ଚ କରିବା। ତ ସେଥିପାଇଁ ଆମକୁ ସାଇଟ୍ ଆଜି ଟିକେ ଡାଉନ୍ ଅଛି। ଆମକୁ ରେଜିଷ୍ଟ୍ରେସନ୍ ଆଣ୍ଡ ଜବ୍ କାର୍ଡ଼ ଯାଇ ଦେଖନ୍ତୁ, ଏଠି ଅଛି updation of Aadhaar seeding and ଅଥେଣ୍ଟିକେସନ୍ରେ click କରିବା, village select, family light, then ଆମେ ସର୍ଚ୍ଚ ଜବ୍ କାର୍ଡ଼ ନମ୍ବରଟା ଏଣ୍ଟର କରି ସର୍ଚ୍ଚ କରିବା। ଦେଖନ୍ତୁ, ଆମର ଯେଉଁ ବେନିଫିସିଆରୀଙ୍କ ସହିତ ଆଧାର କାର୍ଡ଼ ଲିଙ୍କ କରିବା ତାଙ୍କ ନାଁ ଆସିଗଲା। ଆମେ ତାଙ୍କ ଆଧାର କାର୍ଡ଼ଟା ଲିଙ୍କ କରିଦେବା। ଆଧାର କାର୍ଡ଼ରେ ପର୍ଟିକୁଲାର ଯାହା ନେମ୍ ଅଛି ତାକୁ ହିଁ ଆମେ ଟାଇପ୍ କରିବା, ଦେନ୍ ଭେରିଫାଏ। ଦେଖନ୍ତୁ, ଗ୍ରୀନ୍ ଆସିଗଲା, ତାମାନେ ସକ୍ସେସଫୁଲି ଭେରିଫାଇଡ଼ ହେଇଯାଇଛି ଆଧାରଟି। Then save verified records of this page। ଦେଖନ୍ତୁ, ଆମେ ଆଧାର କାର୍ଡ଼ ଲିଙ୍କ କରିଦେଲେ। ଏବେ ଯିବା ଆଧାର ନମ୍ବରରେ ସର୍ଚ୍ଚ କରିବା ଯେ ଆମର ଜବ୍ କାର୍ଡ଼ଟି ଶୋ କରୁଛି ନା ନାହିଁ। ଦେଖନ୍ତୁ, applicant name, block name, panchayat name ଆସିଗଲା। ତ ଆପଣମାନେ ଏହି ଅପସନ୍କୁ ଯାଇକି ଆପଣଙ୍କର ଆଧାର କାର୍ଡ଼ଟା ଏଣ୍ଟ୍ରି କରି ସେ ଆଧାର କାର୍ଡ଼ଟି କେଉଁ ଜବ୍ କାର୍ଡ଼ରେ ଲିଙ୍କ ହୋଇଛି ଏଠୁ ଜାଣିପାରିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। Thank you.